ଓମ୍ ନମୋ ରୁଦ୍ରାୟ ମହତେ ଦେବଦେବାୟ ସ୍ୱଳିନେ ତ୍ରମ୍ବକାୟ ତ୍ରିନେତ୍ରାୟ ଯୋଗିନାଂ ଗୁରବେ ନମଃ। ଶିବ ଓ ଶକ୍ତି ଅଲଗା ନୁହନ୍ତି, ଏକାତ୍ମା। ଶିବ ହିଁ ଶକ୍ତି ଆଉ ଶକ୍ତି ହିଁ ଶିବ। ଶକ୍ତି ବିନା ଶିବ ଶବ ସଦୃଶ। ମାତା ପାର୍ବତୀ ହେଉଛନ୍ତି ଶିବଙ୍କ ଶକ୍ତି। ଶିବ ପରାଶକ୍ତି ଦ୍ୱାରା ପ୍ରକାଶିତ ହୁଅନ୍ତି, ଅର୍ଥାତ୍ ଶିବଙ୍କ ଜ୍ୟୋତି ହେଉଛି ପରାଶକ୍ତି। ସେଥିପାଇଁ ବ୍ରହ୍ମାଣ୍ଡରେ ଉଭୟ ତତ୍ତ୍ୱର ସମାନ ମହତ୍ତ୍ୱ ଓ ଆବଶ୍ୟକତା ରହିଛି। ଶକ୍ତି ତତ୍ତ୍ୱକୁ ସବୁବେଳେ ନାରୀ ଶକ୍ତି ବା ମାତୃଶକ୍ତି ସହ ଯୋଡ଼ାଯାଇଛି। ଆଜି ଆପଣମାନଙ୍କୁ ଶିବ ଶକ୍ତି ତତ୍ତ୍ୱର ଜୀବନ୍ତ ପ୍ରତୀକ ଭାବରେ ଋଷି ଭୃଙ୍ଗୀଙ୍କ ଆଖ୍ୟାନ ଉପସ୍ଥାପନା କରିବୁ। ଓମ୍ ନମଃ ଶିବାୟ। ଦିନେ କୈଳାସ ପର୍ବତର ଶୀତଳ ପରିବେଶ ମଧ୍ୟରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଏକାଠି ବସିଥାନ୍ତି। ଚାରିଆଡ଼େ ଶାନ୍ତିର ବାତାବରଣ ଥାଏ। ସେହି ସମୟରେ ସେଠାରେ ପହଞ୍ଚିଥିଲେ ପରମ ଶୈବ ଭକ୍ତ ଋଷି ଭୃଙ୍ଗୀ। ଆଉ ଦର୍ଶକ ବନ୍ଧୁ, ତାଙ୍କର ଏକମାତ୍ର ଲକ୍ଷ୍ୟ ନିଜ ଆରାଧ୍ୟ ଦେବଦେବ ମହାଦେବଙ୍କୁ ପ୍ରଦକ୍ଷିଣ କରି ପୂଜା କରିବା। ଭୃଙ୍ଗୀଙ୍କ ଭକ୍ତି ଏତେ ନିଷ୍ଠା ଥିଲା ଯେ ସେ କେବଳ ଶିବଙ୍କୁ ହିଁ ପୁରୁଷ ସତ୍ତା ଭାବେ ଦେଖୁଥିଲେ। ମାତା ପାର୍ବତୀଙ୍କୁ ସେ ଶକ୍ତି ରୂପେ ଗ୍ରହଣ କରିବାକୁ କୁଣ୍ଠାବୋଧ କରୁଥିଲେ। ସେ ଦେଖିଲେ ଶିବ ଓ ପାର୍ବତୀ ପାଖାପାଖି ବସିଛନ୍ତି। ସେ କେବଳ ମହାଦେବଙ୍କୁ ଘେରି ବୁଲିବାକୁ ଚେଷ୍ଟା କଲେ, କିନ୍ତୁ ମାତା ପାର୍ବତୀ ବସିଥିବା କାରଣରୁ ତାହା ସମ୍ଭବ ହେଲା ନାହିଁ। ଭକ୍ତର ଜିଦ୍ ଦେଖି ମହାଦେବ ହସିଲେ ଏବଂ ମାତା ପାର୍ବତୀଙ୍କ ସହ ନିଜ ଶରୀରକୁ ମିଶାଇ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କଲେ। ଋଷି ଭୃଙ୍ଗୀ ଏବେ ବି ସେ ନିଜ ଯୋଗ ବଳରେ ଏକ ଭ୍ରମର ରୂପ ଧାରଣ କଲେ ଏବଂ ଅର୍ଦ୍ଧନାରୀଶ୍ୱରଙ୍କ ଶରୀର ମଝିରେ ଏକ ସୂକ୍ଷ୍ମ ରନ୍ଧ୍ର କରି କେବଳ ମହାଦେବଙ୍କ ଅଂଶକୁ ପ୍ରଦକ୍ଷିଣ କରି ଉଡ଼ିଗଲେ। ଏହିପରି ଦୃଶ୍ୟ ଦେଖି ମାତା ପାର୍ବତୀ କ୍ଷୁବ୍ଧ ହୋଇ ସେ ଭୃଙ୍ଗୀଙ୍କୁ ଅଭିଶାପ ଦେଇ କହିଲେ, ହେ ଋଷି, ଯଦି ତୁମେ ନାରୀ ଶକ୍ତିକୁ ଏତେ ଉପେକ୍ଷା କରୁଛ, ତେବେ ତୁମ ଶରୀରରୁ ଶକ୍ତି ପ୍ରଦତ୍ତ ସମସ୍ତ ଅଂଶ ବାହାରିଯାଉ। ନିମିଷକ ମଧ୍ୟରେ ଭୃଙ୍ଗୀଙ୍କ ଶରୀରରୁ ମାଂସ ଓ ରକ୍ତ ଶୁଖିଗଲା। ସେ ଏକ ଜୀବନ୍ତ କଙ୍କାଳରେ ପରିଣତ ହୋଇଗଲେ। ଶରୀରରେ ବଳ ନଥିବାରୁ ସେ ଛିଡ଼ା ହୋଇପାରିଲେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଅସହ୍ୟ କଷ୍ଟ ମଧ୍ୟରେ ବି ତାଙ୍କ ମୁହଁରେ କେବଳ ମହାଦେବଙ୍କ ନାମ ଥିଲା। ନିଜ ଭକ୍ତର ଏହି ଅତୁଟ ବିଶ୍ୱାସ ଦେଖି ମହାଦେବଙ୍କ ହୃଦୟ ତରଳିଗଲା। ସେ ଭୃଙ୍ଗୀକୁ ନିଜ କୋଳକୁ ଉଠାଇ ନେଲେ ଏବଂ ତାଙ୍କୁ ସାହାରା ଦେବା ପାଇଁ ଏକ ତୃତୀୟ ଗୋଡ଼ ପ୍ରଦାନ କଲେ। ଭୃଙ୍ଗୀ ଏବେ ବୁଝିପାରିଲେ ଯେ ସେ ଯେଉଁ ଦେବଦେବ ମହାଦେବକୁ ପୂଜା କରୁଥିଲେ, ମାତା ପାର୍ବତୀ ତାଙ୍କରି ଏକ ଅଂଶ। ସେହି ଦିନଠାରୁ ମହାଦେବଙ୍କ ପ୍ରମୁଖ ଗଣ ଭାବେ କୈଳାସରେ ସ୍ଥାନ ପାଇଲେ ଋଷି ଭୃଙ୍ଗୀ। ଆଜି ବି ଯେତେବେଳେ ମହାଦେବ ତାଣ୍ଡବ ନୃତ୍ୟ କରନ୍ତି, ନିଜର ସେଇ ତିନୋଟି ଗୋଡ଼ରେ ଭକ୍ତିରେ ବିଭୋର ହୋଇ ନୃତ୍ୟ କରନ୍ତି ଋଷି ଭୃଙ୍ଗୀ। ତାଙ୍କର ଏହି କଙ୍କାଳ ରୂପ ସମଗ୍ର ବିଶ୍ୱକୁ ଶିକ୍ଷା ଦିଏ ଯେ ଶିବ ହିଁ ଶକ୍ତି ଆଉ ଶକ୍ତି ହିଁ ଶିବ। ସେ ସଂସାରକୁ ବୁଝାଇବାକୁ ଚାହିଁଲେ ଯେ ଶକ୍ତି ବିନା ପୁରୁଷର କୌଣସି ମୂଲ୍ୟ ନାହିଁ। ହର ହର ମହାଦେବ। Bureau report, live life Odia.